ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଇ ଶ୍ରମିକ ସମାଧାନ ୱେବସାଇଟ୍ ବିଷୟରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଇ ଶ୍ରମିକ ସମାଧାନର ଏକ ୱେବସାଇଟ୍ ଓପନ୍ କରି ରଖିଛି। ଏଇ ଯେଉଁ ଇ ଶ୍ରମିକ ସମାଧାନ ୱେବସାଇଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ବିଶେଷ କରି ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି, ତେବେ ଆପଣଙ୍କୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ଦରକାର। ତେବେ ମୁଁ ଆଉ ଡେରି ନକରି ଏଇ ୱେବସାଇଟ୍ ବିଷୟରେ ଆପଣଙ୍କୁ ଏବେ କହିବା ଆରମ୍ଭ କରୁଛି। ଦେଖନ୍ତୁ, ଏଇ ୱେବସାଇଟ୍ ବିଷୟରେ ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆପଣ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ। ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ୱେବସାଇଟ୍ଟି ଚଳାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ୱେବସାଇଟ୍ଟି। ଏଇ ୱେବସାଇଟ୍ର କାମ କ'ଣ? ଦେଖନ୍ତୁ, ନାଁ ରହିଛି ଇ ଶ୍ରମିକ ସମାଧାନ। ଶ୍ରମିକମାନଙ୍କର ସମାଧାନ ହେବ। କ'ଣ ସମାଧାନ ହେବ? ଶ୍ରମିକମାନଙ୍କର ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେମାନେ ଏଇ ୱେବସାଇଟ୍ ଜରିଆରେ କମ୍ପ୍ଲେନ୍ ଦାଖଲ କରିପାରିବେ। ସେ କମ୍ପ୍ଲେନ୍ ଦେଖି ତାହାର ସମାଧାନ ସରକାର କରିବେ। ଏହି ୱେବସାଇଟ୍ ଜରିଆରେ ଆପଣ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସେୟାର କରିପାରିବେ, କମ୍ପ୍ଲେନ୍ ଆକାରରେ ଦାଖଲ କରିପାରିବେ। ଆପଣଙ୍କର ଯାହା ବି କମ୍ପ୍ଲେନ୍ ଦେଇଥିବେ, ସେ କମ୍ପ୍ଲେନ୍ର ଷ୍ଟାଟସ୍ ମଧ୍ୟ ଆପଣ ଏଥିରେ ଚେକ୍ କରିପାରିବେ। ଆପଣଙ୍କର ଏଇ ଯେଉଁ କମ୍ପ୍ଲେନ୍ ଦାଖଲ କରିଛନ୍ତି, ତାହାକୁ ସମାଧାନ କରାଯିବ କି ନାହିଁ, ଏହା ବିଷୟରେ ଆପଣ ଜାଣିପାରିବେ। ରିଜେକ୍ଟ କରିଛନ୍ତି କି ଆପ୍ରୁଭ୍ ହେଇଛି କି ଆପଣଙ୍କର କ'ଣ ପେଣ୍ଡିଂ ଅଛି, ଏହା ବିଷୟରେ ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଯାଞ୍ଚ କରିନେଇ ପାରିବେ। ଏବେ ଦେଖନ୍ତୁ, ଆପଣ କିପରି କମ୍ପ୍ଲେନ୍ କରିବେ। ଏଇ ଇ ଶ୍ରମିକ ସମାଧାନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଆସିବ। ଯଦି ଆପଣଙ୍କର ମୋବାଇଲ ୟୁଜ୍ କରୁଛନ୍ତି, ଏଇଭଳି ଆସିବ। ଯଦି ଆପଣଙ୍କର କୌଣସି ଡେସ୍କଟପ୍ରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ଏଇଠି ଆପଣମାନେ ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ ଆପଣଙ୍କର ମୋବାଇଲଟି ମଧ୍ୟ ଡେସ୍କଟପ୍ ଭଳି ଦେଖିବାକୁ ମିଳିଯିବ। ଦେଖନ୍ତୁ, ଡେସ୍କଟପ୍ରେ ଏଇଭଳି ଆସିବ। ମୁଁ ଡେସ୍କଟପ୍ ସାଇଟ୍ କରିଦେଇଛି। ଆମେ ଏଇ ଡେସ୍କଟପ୍ ସାଇଟ୍ରେ ଏବେ ଦେଖିବା। ଏଇଠି ଦେଖନ୍ତୁ, ଉପରେ ଆପଣଙ୍କୁ ଏହାର ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଖିବାକୁ ମିଳୁଛି। ଟୋଲ୍ ଫ୍ରି ନମ୍ବରଟି ହେଉଛି 155368। ଏଇ ନମ୍ବରରେ ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ ଜରିଆରେ ଆପଣ ଆପଣଙ୍କର ଯେକୌଣସି କମ୍ପ୍ଲେନ୍ ରହିଛି। ଏଇଠି ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ ସାଇଟ୍ରେ ଗୋଟେ ମେନୁ ଅପସନ୍ ମିଳୁଛି। ଏଇ ମେନୁ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ ସବୁ ଦେଖାଉଛି। ଏଇ ଯେଉଁ ପ୍ରଥମରେ ରହିଛି ଗୋଟେ FAQ, ଏଇ FAQ option ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଏଠି କିଛି ଅପସନ୍ ଦେଖାଉଛି। ଦେଖନ୍ତୁ, ଏଠି ଲେଖିଛି "How to use it". ଏଇ "How to use it" option ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ତଳେ ଆପଣମାନଙ୍କୁ ଏକ ଲାଇନ୍ର ଲେଖା ମିଳିଯିବ। ଏଠି କ'ଣ ଲେଖା ହେଇଛି ଏବେ ଦେଖିବା। ଏହାକୁ ଟ୍ରାନ୍ସଲେଟ୍ କରିଦେବା ଓଡ଼ିଆରେ। ଏବେ ଦେଖନ୍ତୁ, ଆମ ଭାଷାରେ ଆମେ ଦେଖିନେବା। ଦେଖନ୍ତୁ, ଏଠି ଲେଖା ହେଇଛି, ପ୍ରଥମେ ଲଜ୍ ଅଭିଯୋଗ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରନ୍ତୁ, ତାପରେ ଅଭିଯୋଗ ଫର୍ମ ପୂରଣ କରନ୍ତୁ। ମାନେ ଏଠି ଲେଖାଯାଇଛି ଆପଣ କିପରି ଅଭିଯୋଗ କରିବେ। ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଲେଖା ହେଇଛି, ପ୍ରଥମେ ଲଜ୍ ଅଭିଯୋଗ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଅଭିଯୋଗ ଫର୍ମଟିକୁ ପୂରଣ କରିବେ ଓ ଦାଖଲ କରିଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କେଉଁଠି କ୍ଲିକ୍ କରିବାକୁ ପଡ଼ିବ। ଏବେ ମୁଁ ପୁଣି ହୋମ୍ ପେଜ୍କୁ ପଳେଇ ଆସୁଛି। ହୋମ୍ ପେଜ୍କୁ ଆସିଲା ପରେ ଏଇଭଳି ଆସିଯିବ। ଏଠି ଆପଣମାନେ କ'ଣ କରିବେ? ଲଜ୍ ଗ୍ରିଭାନ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣମାନଙ୍କୁ ମିଳିଯିବ ପ୍ରଥମରେ ଲଜ୍ ଗ୍ରିଭାନ୍ସ। ଏ ଲଜ୍ ଗ୍ରିଭାନ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଲେଖିଥିଲା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେବା ପାଇଁ ମଧ୍ୟ ବକ୍ସ ରହିଛି। ଏଇ ଯେଉଁ ବକ୍ସଟି ରହିଛି ମୋବାଇଲ ନମ୍ବର ଦେବା ପାଇଁ, ଏଇ ବକ୍ସରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ବକ୍ସ ରହିଛି କ୍ୟାପଚା ଦେବା ପାଇଁ। କ୍ୟାପଚା ସାଇଡ଼୍ରେ ଆପଣଙ୍କୁ ଯେଉଁ କ୍ୟାପଚା ମିଳୁଛି, କ୍ୟାପିଟାଲରେ ଥିଲେ କ୍ୟାପିଟାଲରେ ଦେବେ, ସ୍ମଲ୍ରେ ଥିଲେ ସ୍ମଲ୍ରେ ଦେବେ, ଯେଉଁଭଳି ଲେଖାଯାଇଛି ସେଇଭଳି ଦେବେ। ନମ୍ବର ଯଦି ଥିବ, ନମ୍ବର ମଧ୍ୟ ଦେଇଦେବେ। ଏହାପରେ ସେଣ୍ଡ OTP option ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ OTP ଯିବ। OTP ଦେବା ପାଇଁ ଆପଣଙ୍କ ଆଗରେ ଏକ ବକ୍ସ ମଧ୍ୟ ଆସିଯିବ। OTPଟିକୁ ଦେଇସାରିଲା ପରେ ଆପଣଙ୍କୁ ଅଭିଯୋଗ ଫର୍ମଟି ଦେଖିବାକୁ ମିଳିଯିବ। ଆପଣଙ୍କୁ ସେ ଅଭିଯୋଗ ଫର୍ମଟିକି ଫିଲ୍ଅପ୍ କରିବାକୁ ପଡ଼ିବ। ଅଭିଯୋଗ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଶେଷରେ ଆପଣଙ୍କୁ ଏକ ନମ୍ବର ମିଳିବ, ରେଫରେନ୍ସ ନମ୍ବର ମିଳିବ। ସେ ନମ୍ବରଟିକୁ ଆପଣ ନୋଟ୍ କରି ରଖିଦେବେ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦେବେ। ସେ ନମ୍ବରଟି ଆପଣଙ୍କର ଷ୍ଟାଟସ୍ ଦେଖିବାରେ କାମରେ ଆସିବ। ଏହା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି କେଉଁଠି ଷ୍ଟାଟସ୍ ଦେଖିବେ, ନମ୍ବର କେଉଁ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ମୁଁ ଏହାକୁ କଟ୍ କରିଦେଉଛି। ଏଇଠି ଦେଖନ୍ତୁ, ଏଇ ହୋମ୍ ସ୍କ୍ରିନ୍କି ଆସିଲା ପରେ ତଳେ ଆପଣଙ୍କୁ ସେଇ ଲଜ୍ ଗ୍ରିଭାନ୍ସ ପରେ ଗୋଟେ ଅପସନ୍ ମିଳୁଛି, ଭ୍ୟୁ ଆକ୍ସନ୍ ଷ୍ଟାଟସ୍। ମୋବାଇଲ ଡିଭାଇସରେ ଦେଖିଲା ବେଳେ ମୋବାଇଲ ମୋଡ଼ରେ ଆପଣଙ୍କୁ ଏହା 3 ନମ୍ବରରେ ଦେଖିବାକୁ ମିଳିବ। ପ୍ରାୟ ଆପଣ ପଢ଼ିନେବେ, ଯେଉଁଠି ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଲେଖା ହେଇଥିବ, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି କ'ଣ କ'ଣ ମାଗୁଛି, କ'ଣ କ'ଣ ଏଠି ମାଗୁଛି। ପ୍ରଥମେ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ମୁଁ ଆପଣଙ୍କୁ ରେଫରେନ୍ସ ନମ୍ବର କହିଲି, କିନ୍ତୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଆପଣଙ୍କୁ ଶେଷରେ ଏକ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ସାଇଡ଼୍ରେ ଆପଣ ଆପଣଙ୍କର ଫୋନ୍ ନମ୍ବର ଦେବେ। ଆପଣ ଫୋନ୍ ନମ୍ବର ଦେଇଥିବେ, ଫୋନ୍ ନମ୍ବରଟିକୁ ଏଣ୍ଟର କରିବେ। ଫୋନ୍ ନମ୍ବର ଏଣ୍ଟର କରିସାରିଲା ପରେ ସାଇଡ଼୍ରେ ସିକ୍ୟୁରିଟି କୋଡ଼୍ ଦେବେ। ସିକ୍ୟୁରିଟି କୋଡ଼୍ ଦେଖନ୍ତୁ, ଡାହାଣ ପଟରେ ଲେଖା ହେଇଛି ଯେଉଁ କୋଡ଼୍ ଗୁଡ଼ିକ, କ୍ୟାପଚା ଲେଖା ହେଇଛି, ସେ କ୍ୟାପଚାକୁ ଏଇ ସିକ୍ୟୁରିଟି ବକ୍ସରେ, ସିକ୍ୟୁରିଟି କୋଡ଼୍ ବକ୍ସରେ ଫିଲ୍ଅପ୍ କରିଦେବେ। ଏହାପରେ ତଳେ ଆପଣଙ୍କୁ ସବମିଟ୍ ବଟନ୍ ମିଳୁଛି। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ଟି ଦେଖିବାକୁ ମିଳିଯିବ। ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଏଇଭଳି ମାଧ୍ୟମରେ ଯାଞ୍ଚ କରି ନେଇପାରିବେ। ଆପଣ ଆପଣଙ୍କର ସ୍ଥିତିଟିକୁ ଏଇଭଳି ଦେଖି ନେଇପାରିବେ। ଯଦି ଆପଣଙ୍କର ଏଥିରେ କୌଣସି ପ୍ରକାର ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରନ୍ତୁ। ଏହା ଛଡ଼ା ଯଦି ଆପଣ କମେଣ୍ଟ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର ରହିଛି ଏଠି। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ନେଇପାରିବେ। ସେଠି ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବେ। ଆପଣଙ୍କର ଯାହା ବି କିଛି ଜାଣିବାର ଥିବ, ସେ ଆପଣଙ୍କୁ ଜଣେଇଦେବେ। ଏଇ ଯେଉଁ ୱେବସାଇଟ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ, ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି। ତ ଏଇ ୱେବସାଇଟ୍ ବିଷୟରେ ଆପଣମାନଙ୍କୁ କହିଦେଲି। ଏଇ ୱେବସାଇଟ୍ର ଆପଣ ଚାହିଁଲେ ଲାଭ ନେଇପାରିବେ। ଆପଣଙ୍କର ଯାହା ବି ସବୁ କମ୍ପ୍ଲେନ୍ ରହିଛି, ଏଇ ୱେବସାଇଟ୍ ଜରିଆରେ ଆପଣ ଆପଣଙ୍କର କମ୍ପ୍ଲେନ୍ ଗୁଡ଼ିକ ଦାଖଲ କରିପାରିବେ। ଇ ଶ୍ରମିକ ସମାଧାନ ପୋର୍ଟାଲ, ଇ ଶ୍ରମିକ ସମାଧାନ ନାମକ ଏଇ ପୋର୍ଟାଲଟି ରହିଛି। ଆପଣଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ରହୁଥିବ, ଏଥିରେ ସବୁ ସମାଧାନ କରାଯିବ। ସେଥିପାଇଁ ଏହି ୱେବସାଇଟ୍ଟି କରାଯାଇଛି, ଶ୍ରମିକମାନଙ୍କର ସମାଧାନ କରାଯିବ ବୋଲି। ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏହା ଛଡ଼ା ନହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରର ସହାୟତା ନେଇପାରିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଏଇଭଳି ସବୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବେ।